ଚା ଦୋକାନଟେ ବରାଟେ ବିକ୍ରି କରୁଥିଲା, ବିସ୍କୁଟ ବିକ୍ରି କରୁଥିଲା, କୋଲ୍ଡ ଡ୍ରିଙ୍କଟେ ଦଉଥିଲା, ଆଖୁ ରସ ଦଉଥିଲା। ନବୀନ ବାବୁ ଭଲ ଖେଳ ତମେ କଲ। ୱାର୍ଲଡ ହକି 4000 ପରିବାରକୁ ଭାଙ୍ଗି ଦେଇଛ। ଦୋକାନ ବଜାର ଚାରିଆଡ଼େ ଭାଙ୍ଗିଛି, ଗଳି କନ୍ଦି ଆଜି କୋଉ ଗଳି କନ୍ଦିରେ ଟିକେ ଫଳ ବିକ୍ରି କରୁଥିଲା ଲୋକେ ପାଉଥିଲେ, ଷ୍ଟେସନାରୀ ବିକ୍ରି କରୁଥିଲେ ପାଉଥିଲେ, ରେଡ଼ିମେଡ଼ ବିକ୍ରି କରୁଥିଲେ ପାଉଥିଲେ, ଆଖୁ ରସ ଖାଉଥିଲେ, ଜଳଖିଆ ଖାଉଥିଲେ, ସବୁ ଭାଙ୍ଗି ଦେଇଛ। ଏପର୍ଯ୍ୟନ୍ତ ତାକୁ ଥଇଥାନ କରିନ। 4000 ପରିବାର ଘେରାଉ କରୁଛନ୍ତି ଆମମାନଙ୍କୁ, ଆସି କହୁଛନ୍ତି ଆପଣମାନେ ଟିକେ କୁହନ୍ତୁ, ଆମେ ବଞ୍ଚିବୁ। 4000 ପରିବାର ଭୁବନେଶ୍ୱର ସହରରେ। ତେଣୁ ମୁଁ ଆପଣଙ୍କୁ ବିନମ୍ର ଭାବେ ନିବେଦନ କରୁଛି, ଯିଏ ଯେଉଁଠି ଗଳିକନ୍ଦିରେ ଜଳଖିଆ ଟିକେ ଦଉଥିଲା, ପାନ ଦଉଥିଲା, ବିଡ଼ି ଦଉଥିଲା, ସିଗାରେଟ୍ ଦଉଥିଲା, ଔଷଧ ଦଉଥିଲା, ତାକୁ ଟିକେ ସୁଯୋଗ ଦିଅ, ଲୋକମାନେ ପାଇବେ ଏବଂ ସେ ବଞ୍ଚିବେ।
ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ଯାଉଛନ୍ତି ପଟ୍ଟନାୟକ, ଇଏର ଶୁଭ ଦେବେ ଆମର ଯୋଉ କ'ଣ ଇଏ ଉତ୍କଳମଣି ଗୋପବନ୍ଧୁ ଘର ନବ।
ଆଉ ତିଆରି ହେଇଛି କ'ଣ ତାଙ୍କ ପଇସାରେ ତିଆରି ହେଇଛି? ସେ ଗରିବ ଜନସାଧାରଣ ପଇସାରେ ତିଆରି ହେଇଛି। ସେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ବଡ଼ କଥା କ'ଣ? ପଣ୍ଡିତ ଗୋପବନ୍ଧୁ ଦାସ ତ୍ୟାଗର ସୀମା ନାହିଁ। କଂଗ୍ରେସର ସଭାପତି, ପ୍ରଥମ ସଭାପତି, ତାଙ୍କର ଘର ଦ୍ୱାର ଏ ମୋଡ଼ିଫିକେସନ୍ ହେଇଛି, ସୌନ୍ଦର୍ଯ୍ୟକରଣ ହେଇଛି। ସେ ତାଙ୍କ ଘର ପଇସା କି? ଏ ଗରିବ ଜନସାଧାରଣ ପଇସା। ମୁଖ୍ୟମନ୍ତ୍ରୀ ହିସାବରେ ଯିବେ ଉଦ୍ଘାଟନ କରିବା ପାଇଁ, ଅଭିନନ୍ଦନ।